ସମସ୍ତଙ୍କୁ ବିନମ୍ର ଅନୁରୋଧ, ଏକ ପରିବାରର ଜୀବନ ବଞ୍ଚିଯିବ। ନିଜର ସକ୍ଷମ ଅନୁସାରେ ସାହାଯ୍ୟର ହାତ ବଢାନ୍ତୁ। ନାମ ହୀରାଲାଲ କମିଳା, ଗାଁ ଓଲଗଡ଼ା, ଇରମ ବାସୁଦେବପୁର, ଜିଲ୍ଲା ଭଦ୍ରକ। ଗରିବ ପରିବାରର ତିନୋଟି ଛୋଟ ଛୋଟ ପିଲା, ବାପା ମା ଓ ସ୍ତ୍ରୀ। ଦୀର୍ଘ 15 ଦିନ ହେବ କରୋନାରେ ପୀଡ଼ିତ ହୋଇ ଆଇସିୟୁ ଭେଣ୍ଟିଲେଟରରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ରହି ଚିକିତ୍ସିତ ହେଉଛନ୍ତି। ପାଖାପାଖି 3ରୁ 4 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇସାରିଲାଣି। ସେମାନଙ୍କ ପାଖରେ ଯାହା ଘରର ଆସବାବପତ୍ର ଥିଲା, ତାକୁ ସବୁ ବିକ୍ରୟ କରି ଖର୍ଚ୍ଚ କରିସାରିଛନ୍ତି। କିନ୍ତୁ ଏବେ ମଧ୍ୟ ତାଙ୍କର ଜୀବନ ସଙ୍କଟାପନ୍ନ। ସେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି। ତାଙ୍କ ପରିବାର ଏବେ ନିରୁପାୟ। ତାଙ୍କ ପାଖରେ କିଛି ବି ସମ୍ବଳ ନାହିଁ ଆଗକୁ ଚିକିତ୍ସା କରିବାକୁ। ଘରର ଏକମାତ୍ର ରୋଜଗାରିଆ ପୁଅ ଖଟିଲେ ଦିନକୁ 400 ଟଙ୍କା ମଜୁରୀ ପାଏ। ପରିବାରର ସମସ୍ତ ସଦସ୍ୟ ତାହାରି ଉପରେ ନିର୍ଭର କରନ୍ତି ଦୁଇ ଓଳି ପେଟକୁ ଖାଇବା ପାଇଁ। ଆସନ୍ତୁ ସମସ୍ତେ ସାମର୍ଥ୍ୟ ମୁତାବକ ସାହାଯ୍ୟର ହାତ ବଢ଼ାଇବା। ଏହି ଗରିବ ପରିବାରକୁ ଏକ ନୂଆ ଜୀବନଦାନ ଦେବା ପାଇଁ ସାହାଯ୍ୟ କରିବା। ତାହା ସଙ୍ଗେ ସଙ୍ଗେ ଅଧିକରୁ ଅଧିକ ସମସ୍ତ ସୋସିଆଲ ମିଡ଼ିଆ ଗ୍ରୁପରେ ସେୟାର କରିବାକୁ ବି ବି ନ୍ୟୁଜ୍ ଓଡ଼ିଶା ପରିବାର ପକ୍ଷରୁ ସମସ୍ତଙ୍କୁ ଅନୁରୋଧ। ନିମ୍ନ ଫୋନ ପେ ବ୍ୟାଙ୍କ ଆକାଉଣ୍ଟରେ ସାହାଯ୍ୟ ପଠାଇବାକୁ ଅନୁରୋଧ। Bureau report, B news Odisha.
ଆମର ଭଦ୍ରକ ଡିଷ୍ଟ୍ରିକ୍ଟ ଇରମର ଆଉ ଅଛି। ମୁଁ ଅନୁରୋଧ କରୁଛି, ମୋ ସ୍ୱାମୀକି ଜ୍ୱର ହେଲା, ମୁଁ ନେଇକି କାଶ ତାପରେ ହେଲା, ନେଇକି ବାସୁଦେବପୁର ଗଲି। ବାସୁଦେବପୁରର କିଛି କହିଲେ ଭଦ୍ରକ ନେଇଯାଅ। ଭଦ୍ରକ ରେଷ୍ଟ କଲା ବେଳକୁ କରୋନା ରୋଗ ହେଇଛି ବୋଲି କହିଲେ। କରୋନା ରୋଗ ହେଇକି ତମେ କଟକ ନେଇଯାଅ ପ୍ରାଇଭେଟ। ନେଇଗଲି। ପ୍ରାଇଭେଟର 2.5 ଲକ୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ହେଲେ କିଛି ଲାଭ ହେଲାନି। କହିଲା ତମେ ନେଇଯାଅ, ପ୍ରାୟ ପଇସା ନ ଅଛି, ତମେ ତ କାଢ଼ି ନେଇଯାଅ ତମ ସ୍ୱାମୀକି। କାଢ଼ିକି ନେଇକି ଭୁବନେଶ୍ୱର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଛାଡ଼ି ଦେଇକି ପଳେଇ ଆଇଲି। ସେଠି ଅନୁରୋଧ କରୁଛି କେନ୍ଦ୍ର ସରକାର ସବୁ ମିଶିକି ମୋ ସ୍ୱାମୀକି ଭଲ କରିକି ଟିକେ ନେଇ ଆସନ୍ତୁ। ଆଉ ଓଡ଼ିଶାବାସୀଙ୍କୁ ମୋ ଟିକେ ସାହାଯ୍ୟ କରନ୍ତୁ, ମୋ ସ୍ୱାମୀକି ବଞ୍ଚେଇ ଆଣନ୍ତୁ। ଆଉ ଏତିକି ଖାଇବାକୁ ଗାଁ ବାଲା ଦେବାକୁ ଆମେ ଖାଉଛୁ, ନହେଲେ ଉପାସ ଶୋଉଛୁ। ଆଉ ତିନିଟା ମତେ ଛୁଆ ଆମର ଖାଇବାକୁ ପିନ୍ଧିବାକୁ ପାଉନାହାନ୍ତି, ପଢ଼ିବାକୁ। ଅନୁରୋଧ କରୁଛି କେନ୍ଦ୍ର ସରକାରଙ୍କୁ, ଓଡ଼ିଶାବାସୀଙ୍କୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ, ମୋ ସ୍ୱାମୀ ବଞ୍ଚେଇ ଦିଅନ୍ତୁ। 5 ପଇସାରେ 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଇଛି, ଘର ତଳେ ସବୁ ବିକ୍ରି ହେଇଯାଇଛି। ଅନୁରୋଧ କରୁଛି ହାତ ଯୋଡ଼ିକି, ଓଡ଼ିଶାବାସୀ ମୋତେ ସାହାଯ୍ୟ କରନ୍ତୁ।